ଜଳୁଛି_ଜଙ୍ଗଲ, ବେଫିକର୍_ବନ_ବିଭାଗ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ନିଆଁ ଲାଗି ଶହ ଶହ ଗଛ ପୋଡି ପାଉଁଶ ହୋଇଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଢେପଗୁଡ଼ା ଗାଁରେ ଜଳୁଛି ଜଙ୍ଗଲ। କେଉଁଭଳି ଭାବେ ନିଆଁ ଲାଗିଛି ଏ ଦୃଶ୍ୟ ହିଁ ତାକୁ ସ୍ପଷ୍ଟ କରୁଛି। ନିଆଁ ଲାଗିବାରୁ ପୁରା ପରିବେଶ ଧୂଆଁମୟ ହୋଇଯାଇଛି। ଗିରିଧର ଖୋରା ଆମ ଲକ୍ଷ୍ମୀପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗିରିଧର, ଏ ଭିଜୁଆଲରୁ ଯାହା ଆମେ କହୁଥିଲୁ ଯେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଜଙ୍ଗଲ କେମିତି ଜଳୁଛି। ଏ ଖରା ଆରମ୍ଭରୁ ଏଭଳି ସ୍ଥିତି, ପାଖାପାଖି କେତୋଟି ରେଞ୍ଜରେ ଏଭଳି ସ୍ଥିତି ବା କୋଉ କୋଉ ରେଞ୍ଜରେ ନିଆଁ ଲାଗିଛି ଏବଂ ବନ ବିଭାଗ କଣ ପଦକ୍ଷେପ ନେଉଛି ନିଆଁ ଲିଭାଇବା ପାଇଁ?
ଭାବରେ ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି, ସେହି ସମୟରେ ଖରାର ତାତି ମଧ୍ୟ ବଢୁଛି। କିନ୍ତୁ ଗୋଟେ ପଟେ ଯଦି କହିବି, ବନ ବିଭାଗକୁ ଗୋଟେ ପଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କାରଣ ଆଖପାଖ ଜଙ୍ଗଲରେ ପୋଡୁ ଚାଷ କରିବା ପାଇଁ ବୋଲିକି ଆଦିବାସୀ ଜନଜାତିର ଲୋକମାନେ ଏକର ଏକର ଜଙ୍ଗଲରେ ନିଆଁ ଜଳୁଛନ୍ତି, ଯାହାର ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଭାବରେ ଆପଣ ଟିଭି ସ୍କ୍ରିନରେ ଦର୍ଶକମାନେ ଦେଖିପାରୁଥିବେ କିଭଳି ଭାବରେ ଦଶମନ୍ତପୁରର ଯେଉଁ ଚଣାବାଡ଼ ପଞ୍ଚାୟତର ଯେଉଁ ଢେପଗୁଡ଼ା ଗାଁ ରହିଛି, ତାର ଏ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦର୍ଶକମାନେ ଦେଖୁଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ, ଯେଉଁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଦେଖନ୍ତୁ, ଖାସ କରି ଯଦି କହିବି, କୋରାପୁଟ ଜିଲ୍ଲା ଏକ ଜଙ୍ଗଲ ଏରିଆ ଏବଂ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ପ୍ରାୟତଃ ପୋଡୁ ଚାଷ କରନ୍ତି ଏବଂ ଏଇ ଗ୍ରୀଷ୍ମ ଯେତେବେଳେ ପ୍ରବାହିତ ହୋଇଥାଏ, ଏଇ ଗ୍ରୀଷ୍ମ ଖରା ଦିନରେ ଖାସ କରିକି ପୋଡୁ ଚାଷ କରାଯାଇଥାଏ। ଜଙ୍ଗଲରୁ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଲଣ୍ଡା କରିକି ସେଠି କାନ୍ଦୁଲ ହଉ, ମାଣ୍ଡିଆ ହଉ, ମକା ଚାଷ ହଉ, ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ। କିନ୍ତୁ ଗୋଟେ ପଟେ ଅନ୍ୟ ଦିଗରେ ଯଦି ଆଲୋଚନା କରିବା, ଦେଖନ୍ତୁ, ବନ ବିଭାଗର ଏହା ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଯେଉଁ ଜଙ୍ଗଲ ଗୁଡ଼ାକ ନିଆଁ ଲଗାଉଛନ୍ତି ତାକୁ ସଚେତନ କରିବା ଆବଶ୍ୟକତା ରହିଛି ଏବଂ ଯେଉଁ ନିଆଁ ଗୁଡ଼ାକ ଲଗାଉଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ ମଧ୍ୟ ବୁଝାସୁଝା କରିବା କଥା। କିନ୍ତୁ ଏଇ ଯେଉଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯଦି କଥା କହିବି, ତାହେଲେ ଦଶମନ୍ତପୁର, ଲକ୍ଷ୍ମୀପୁର ଏବଂ
ନିହାତି ବନ ବିଭାଗ ସଚେତନ କରିବାର ଆବଶ୍ୟକତା ରହୁଛି ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି ହେବାର ଆବଶ୍ୟକତା ରହୁଛି, କାରଣ ଯେମିତି ଆପଣ କହିଲେ, ଜାଣି ବୁଝି ଯେତେବେଳେ ନିଆଁ ଲଗେଇ ଦିଆଯାଉଛି ପୋଡୁ ଚାଷ ପାଇଁ, ସେତେବେଳେ ଲୋକଙ୍କୁ ବି ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ଜଙ୍ଗଲ ଜଳିଲେ ଇଏ ପରିବେଶ ପାଇଁ, ଆମ ସମସ୍ତଙ୍କ ପାଇଁ ବଡ଼ କ୍ଷତିକାରକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗିରିଧର।